ଖସିଲା ସୁନା ଦର, 90,000 ତଳକୁ ଖସିଲା ସୁନା ଦର। 24 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପ୍ରତି 9513 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାରେ ମଧ୍ୟ ହୋଇଛି ପରିବର୍ତ୍ତନ। ସୁନାର ଗ୍ରାମ ପ୍ରତି 8531 ଟଙ୍କା ରହିଥିବା ଏ ସୂଚନା ରହିଛି। ଗତକାଲି ତୁଳନାରେ ଆଜିର ସୁନା ଦରରେ ବ୍ୟାପକ ପରିବର୍ତ୍ତନ ହୋଇଛି। 24 କ୍ୟାରେଟରେ 173 ଟଙ୍କା ଥିଲା ଏବଂ 22 କ୍ୟାରେଟରେ 338 ଟଙ୍କା କମିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ତେବେ ସୁନା ଦରରେ ବ୍ୟାପକ ପରିବର୍ତ୍ତନ ହୋଇଛି, ଖସିଛି ସୁନା ଦର। 90,000 ତଳକୁ ସୁନା ଦର ଖସିଥିବା ଇଏ ସୂଚନା ସାମ୍ନାକୁ ଆସୁଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 9513 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ପ୍ରତି ଗ୍ରାମ 8531 ଟଙ୍କା ରହିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ତେବେ ଯଦି ଗତକାଲିର ସୁନା ଦର ବିଷୟରେ ଆଲୋଚନା କରିବା ବା ତୁଳନା କରିବା, ତେବେ ଏହି ସୁନା ଦରରେ ବ୍ୟାପକ ପରିବର୍ତ୍ତନ ହୋଇଛି, ଅର୍ଥାତ୍ କମିଛି ସୁନା ଦର। 24 କ୍ୟାରେଟରେ 173 ଟଙ୍କା କମିଥିବା ବେଳେ 22 କ୍ୟାରେଟରେ 338 ଟଙ୍କା କମିଥିବା ଇଏ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ କାଲିର ତୁଳନାରେ ଆଜିର ସୁନା ଦରରେ ଇଏ ବ୍ୟାପକ ପରିବର୍ତ୍ତନ ହୋଇଛି, ଖସିଛି, ତଳମୁହାଁ ହୋଇଛି ସୁନା ଦର। ଏବଂ ବିବାହ ଋତୁରେ ବା ବିବାହ ସିଜନରେ ଯେତେବେଳେ ଇଏ ସୁନା କିଣିବା ପାଇଁ ଲୋକେ ବଜାରକୁ ଯାଆନ୍ତି, ସୁନା ଦୋକାନକୁ ଯାଆନ୍ତି, ତାଙ୍କ ପାଇଁ କେଉଁ ନା କେଉଁଠି ଖୁସି ଖବର, କାରଣ ବର୍ଦ୍ଧିତ ସୁନା ଦରରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଆଜିର ସୁନା ଦରରେ ସୁନା ଦର କମିଥିବା ବା କମ୍ ରେଟ୍ ଥିବା ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ଏବଂ 90,000 ତଳକୁ ସୁନା ଦର ଖସିଛି। 24 କ୍ୟାରେଟ ହଉ କିମ୍ବା 22 କ୍ୟାରେଟ ହଉ, ସବୁ କ୍ୟାରେଟରେ ପରିବର୍ତ୍ତନ ହୋଇଥିବା ଇଏ ଖବର ସାମ୍ନାକୁ ଆସିଛି।